କଲରା ଲାଗିଛି, କଲରା ବି ତୋଳା ଯାଉଛି। କଲରା ହେଇଛି, ସାଇଜ୍ ସାଇଜ୍ କଲରା କିନ୍ତୁ ଏଇଠି ହେଇଛି। ବାଡ଼ ମଡ଼ା ହେଇଛି ବୋଲିକା ଝଟା ପୁରା ସାଇଜ୍ ସାଇଜ୍ କଲରା ହେଇଛି। କଲରା କେମିତି ହେଇଛି? କଲରା ଏଇ ତିନିଟା ଧାଡ଼ି ଅଳ୍ପ ଅଳ୍ପ ଲାଗିଛି। ଆଉ ଦେଖିବା କେତେ କଲରା ବାହାରୁଛି। ତୋଳା ଚାଲିଛି, ଦେଖିବା କେତେ କଲରା ବାହାରୁଛି। ଆଉ ଏଇ ସାଇଜ୍ କଲରା ସବୁ ହେଇଛି। ଦେଖିପାରୁଥିବେ କଲରା। କଲରା ତୋଳିଛି, କେମିତିଆ ସାଇଜ୍ କଲରା ହେଇଛି ଦେଖିପାରୁଥିବେ। ତୋଳା ହେଇଛି, ଏତିକି କଲରା ତୋଳା ହେଇଛି। ଏଠି ପୋକରା ଆହୁରି ପୋକରା ଫିଙ୍ଗି ଦେଲେଣି। ଏତି ପୋକରା କେମିତି ପୋକରା ହେଇଛି, ଫିଙ୍ଗି ଦିଆହେଲାଣି ବହୁତ ପୋକରା। ଯେତିକି ତୋଳା ହେଇଛି ଅଧଘଣ୍ଟେ ପୋକରା ଫିଙ୍ଗିଲେଣି। ପୋକରା କ'ଣ କରିବା? କଲରା କାହାକୁ ପସନ୍ଦ କହିବେ? ମୋତେ କିନ୍ତୁ କଲରା ବହୁତ ପସନ୍ଦ। ବର୍ଷା ଆସି ତୋଳିବା ପାଇଁ ତୋଳିଦେବା। ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଲାଣି, ତଥାପି ଆଜି ପର୍ଯ୍ୟନ୍ତ ଭେଣ୍ଡି ଫୁଲ ଫୁଟିନି। ଦେଖନ୍ତୁ, ଭେଣ୍ଡି ଗଛ ଗୋଟେ ଫୁଲ ଫୁଟିନି। ପ୍ରବଳ ମାତ୍ରାରେ ମାତ୍ରା ହେଇଥିଲା, ତା ପତ୍ରକୁ ସବୁ କାଟି ଦିଆହେଲା। କାଟି ଦିଆହେଲେ ୟାପରେ ଫୁଲ ଆସିବ ଆସ୍ତେ ଆସ୍ତେ। ଆଉ ପ୍ରବଳ ମାତ୍ରା ଇଏ ହେଇଥିଲା, ସେଇ ଯୋଗୁଁ ତା ପତ୍ରଟା ଛେଦା ହେଇଗଲା। ଦେଖିପାରୁଥିବେ, ସବୁ ପତ୍ର ପୁରା ଛେଦା ହେଇଯାଇଛି, ପୁରା ଇଏ ହେଇଥିଲା, ତା ପତ୍ର ଛେଦି ଦିଆହେଲା। ୟାପରେ ଫୁଲ ଗୋଟେ ଗୋଟେ ଆସିବ। ପୁରା ବହଳିଆ ହେଇଥିଲା, ସେଇ ଯୋଗୁଁ କିଛି ଫୁଲ ଆସୁନଥିଲା। କେତେ ବଡ଼ ବଡ଼ ହେଲାଣି, ଆସିଲାଣି, କଢ଼ ଆସିଲାଣି। ଦେଖନ୍ତୁ, ଗୋଟେ ଗୋଟେ ଆସିବ ଏଥର। ସେ ଯେଉଁ ପତ୍ରଟା ସବୁ ଛେଦା ହେଇଗଲା, ସବୁ ପୁରା ଫାଙ୍କା।
ଏ କଇଥ ଗଛରେ କେତେ ସାରା କଇଥ ଆସିଛି ଦେଖନ୍ତୁ, କେତେ।